କୋଟିପତି ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭବାନୀପାଟଣା କ୍ଷୁଦ୍ର ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ ଘରୁ କୋଟିଏ ଟଙ୍କା ଠାବ। ଏପଟେ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶଙ୍କ ଘରୁ ମିଳିଲା କୋଟିଏରୁ ଅଧିକ ଟଙ୍କାର ଓ ସୁନା ଗହଣା। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ପ୍ରୀତିମାନ ଓ ମାନସଙ୍କ ହେବ lie detection test. Bhubaneswar forensic ଲ୍ୟାବ୍ରେ କରାଯିବ ପରୀକ୍ଷା, ଖୋଲିବ ମୃତ୍ୟୁ ରହସ୍ୟ। ସେପଟେ ସୁନା ଚେନ୍ କୁଆଡ଼େ ଗଲା ପ୍ରଶ୍ନ କଲେ ଚିନ୍ମୟୀଙ୍କ ମା। ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ ଆଇଏସ୍ଆଇର ହାତ ସନ୍ଦେହ। ଗିରଫ ବାବୁରାମ ଦେଙ୍କୁ ହନି ଟ୍ରାପ୍ କରିଥିବା ଯୁବତୀ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଏଜେଣ୍ଟ ସନ୍ଦେହ। ଛାତ୍ରୀର ପରିଚୟ ଦେଇ ବାବୁରାମକୁ ଫସାଇଥିବା ସୂଚନା। ଲାଞ୍ଚୁଆ ବ୍ୟୁରୋକ୍ରାଟକୁ ପୁଅକୁ ଧରୁ ଧରୁ ଫସିଲେ ବିଧାୟକ ବାପା। କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପାକ୍ଷାପାଙ୍କ ଘରୁ ଜବତ ହେଲା ନଗଦ 8 କୋଟି। ନିର୍ବାଚନ ପୂର୍ବରୁ ବଢ଼ିଲା ବିଜେପି ପାଇଁ ଅଡୁଆ। ପାକିସ୍ତାନରେ ସାଂଘାତିକ ସ୍ଥିତି। ଓଳିଏ ରୋଷେଇ କରି 3 ଓଳି ଖାଉଛନ୍ତି ଲୋକେ। ବଡ଼ ପରିବାରରେ ବନ୍ଦ ହୋଇଗଲାଣି ପିଲାଙ୍କ ପାଠ ପଢ଼ା। ଅର୍ଥ ସଞ୍ଚୟ କରିବା ପାଇଁ କମ୍ ଖାଇବା ଓ ଯାତାୟାତ ଉପରେ ଲୋକଙ୍କ ଗୁରୁତ୍ୱ। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ କିଣିବା ପାଇଁ ପାଖରେ ନାହିଁ ଟଙ୍କା। ଏବଂ ଆଜିଠୁ ମହିଳା କ୍ରିକେଟ ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଜିଆଣ୍ଟସ୍। 26 ତାରିଖ ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ମୁମ୍ବାଇରେ ହେବ ସବୁ ଲଢ଼େଇ।